ନମସ୍କାର, ମୁଁ ଏଲି ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡାର ଗୋଟେ ନୂଆ ରେସିପି। ଅଣ୍ଡା ବହୁତ ପ୍ରକାର ଆପଣମାନେ ବନେଇ ଖାଇଥିବେ। ଗୋଟେ ଥର ମୋ ଉପାୟରେ ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ମୁଁ ଅଣ୍ଡା ଭାଜି ନେବି। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ମୋର ତାତି ଯାଇଛି। ଅଳ୍ପ କିଛି ସୋରିଷ ତେଲ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲୁଣ ପକେଇବି। ଏବେ ମୁଁ ସେଥିରେ ଅଣ୍ଡା ସବୁ ଦେଇଦେବି। ଅଣ୍ଡାକୁ ସବୁ ଭଲସେ ଭାଜି ନେବି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭାଜିଲେ ଅଣ୍ଡାର କଲରଟା ଭଲ ଆସେ। ସେଥିପାଇଁ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭାଜେ। ମୋ ଅଣ୍ଡା ଭଜା ହେଲା ଭିତରେ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଏ ଏଗ ମୁଗଲାଇ ପାଇଁ ମୁଁ ଗୋଟେ ସ୍ପେଶାଲ ମସଲା କରିଛି, ଯୋଉଥିରେ ମୁଁ କିଛି ପିଆଜ, କିଛି ରସୁଣ, କିଛି ଅଦା, ତା ଦେହରେ କିଛି ଗୋଟା ଧଣିଆ, ଦିଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ ଅଧ କପ୍ ଦହି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ସେ ମସଲାକୁ ମୁଁ ଆ ଦେହରେ ଦେବି। ଅଣ୍ଡା ମୋର ରେଡି, ମୁଁ ଏବେ ବାହାର କରିନେବି। କଢା ମୋର ଗରମ ହେଇଯାଇଛି। ଏବେ ମୁଁ ସେଥିରେ କିଛି ତେଲ ଦେବି। ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଦିଟା ଲବଙ୍ଗ, ଷ୍ଟାର ଫ୍ଲାୱାର। ବାସ୍, ଏବେ ମୋର ଗରମ ହେଇଗଲା ପରେ ମୁଁ ସେଥିରେ ଭଲସେ ଭାଜି ହେଇଯିବ ମୋର ଖଡ଼ା ମସଲା। ତାପରେ ମୁଁ ସେଥିରେ ଦେବି ପିଆଜ। ଗୋଟା ମସଲା ସବୁ ମୋର ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କିଛି ପିଆଜ ଦେବି। ଗ୍ୟାସର ଫ୍ଲେମ୍ ମୋର ହାଇ ଅଛି। ସେଥିରେ ମୁଁ ପିଆଜକୁ ଭଲସେ ଭାଜି ନେବି। ପିଆଜ ଭଲସେ ଭାଜି ହେଇସାରିଲା ପରେ ମୁଁ ଯୋଉ ପେଷ୍ଟଟା କରିକି ରଖିଛି, ସେଇଟା ଦେବି। ଏବେ ମୁଁ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବି, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଭଲସେ ଭାଜିଦେବି। ପିଆଜ ମୋର ଭାଜି ହେଇଯାଇଛି। ଏବେ ମୁଁ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବି। ଦହି ପଡିଛି ତ ପେଷ୍ଟଟା ପୁରା ହ୍ୱାଇଟ ହ୍ୱାଇଟ ହେଇଛି। ଗ୍ୟାସର ଫ୍ଲେମ୍ ମୋର ହାଇ ଅଛି। ଏବେ ମୁଁ କିଛି ଲୁଣ ଦେବି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଭଲସେ କଷିବେ। ଯେତେ ଆପଣ କଷିବେ, ଆର ସ୍ୱାଦଟା ବି ସେତେ ଆସିବ, ତା ସାଙ୍ଗରେ କଲର ବି ବହୁତ ସୁନ୍ଦର ଆସିବ। ଅଳ୍ପ କିଛି ଜିରା ଗୁଣ୍ଡ ଦେବେ, ଅଳ୍ପ କିଛି ଚିକେନ ମସଲା ଦେବେ। ଚିକେନ ମସଲା ଦେଇକି ଭଲସେ ଟିକେ କଷି ନେବେ। ତାପରେ ଆଉ 5 ମିନିଟ ଭିତରେ ମୋର କଷା ହେଇଯିବ। ମୁଁ ସେଥିରେ ପାଣି ଦେଇଦେବି। ଚିକେନ ମସଲା ଟିକେ କଷି ହେଇଗଲା ପରେ, ମୋ ମସଲା ପୁରା କଷି ହେଇଯିବ। ମୁଁ ସେଥିରେ ଗରମ ପାଣି ଟିକେ ବସେଇଛି, ଗରମ ପାଣି ଟିକେ ଦେବି। ଗରମ ପାଣି ଫୁଟିଗଲେ ଅଣ୍ଡା ପକେଇକି ମୋର ରେଡି ହେଇଯିବ ଅଣ୍ଡା ମୁଗଲାଇ। ଏବେ ମୁଁ ସେଥିରେ ଅଳ୍ପ କିଛି ଗରମ ପାଣି ଦେବି। ବାସ୍, ଏବେ ତାକୁ 5 ମିନିଟ ପାଇଁ ଫୁଟିବାକୁ ଛାଡ଼ିଦେବି। ଆପଣମାନଙ୍କୁ ଯଦି ମୋର ଏଇ ଭିଡିଓ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଟିକେ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ।
ଏଇଟା ବନେଇକି ଖାଆନ୍ତୁ ଘରେ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଗୋଟେ ନୂଆ ପ୍ରକାର ରେସିପି ଆଉ ବହୁତ ତାମଝାମ ବି ନାହିଁ, ବହୁତ ସହଜରେ ବନି ଯାଉଛି। ଆଉ ପ୍ଲିଜ ମତେ ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡିଓ ନେଇ ଆସିବି। ମସଲା ଆମର କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ କଟା ହେଇ ରଖିଥିବା କିଛି ଧନିଆ ପତ୍ର ଦେବି ଆଉ ସେଥିରେ ମୁଁ ଅଣ୍ଡା ଭଜା ଦେଇଦେବି। ଏସବୁକୁ ଭଲସେ ମିକ୍ସ କରିଦେଇକି ଅଣ୍ଡାକୁ ମସଲା ସହିତ 5 ମିନିଟ କଷିବି। ଆକୁ ଆପଣ ଚାହିଁଲେ ନାନ୍ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ ଆଉ ପଖାଳ ସହିତ ବି ଖାଇପାରିବେ। ବହୁତ ସୁନ୍ଦର ଲାଗିବ। ପଖାଳର ନୂଆ ନୂଆ ରେସିପି ମୁଁ ଦେଇଛି ମୋ ଚ୍ୟାନେଲରେ, ଆପଣମାନେ ସେଠିକି ଯାଆନ୍ତୁ, ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ମତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ପଖାଳର ଏମିତି ନୂଆ ନୂଆ ରେସିପି ବି ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିରେ ଅଳ୍ପ କିଛି ଚିକେନ ମସଲା, ଅଳ୍ପ କିଛି ଗରମ ମସଲା ଆଉ ଗରମ ପାଣି ଦେଇଦେବି। ଏଥିରେ ବେଶୀ ଗ୍ରେଭି ରୁହେନି, ହାଲକା ଗ୍ରେଭି ରଖିବେ। ମୋର ଏଗ ମୋଗଲାଇ ରେଡି ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ବହୁତ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ସବୁବେଳେ ବନେଇକି ଖାଇବା ପାଇଁ ଇଚ୍ଛା ହବ। ରେଡି ହେଇଯାଇଛି ଏଗ ମୋଗଲାଇ। ସେଥିରେ ଟିକେ କିଛି ଧନିଆ ପତ୍ର ଦେଇଦେବି। ଏବେ ଆପଣମାନେ ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ ମତେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।